ନରସିଂହ ମିଶ୍ରଙ୍କୁ ମୁହଁତୋଡ଼ ଜବାବ ଦେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ନ ପୂରାଇ ବୁଡ଼ି ବୁଡ଼ି ଯାଉଥିବା ନିଜ ଦଳ କଂଗ୍ରେସ ବିଷୟରେ ଚିନ୍ତା କରନ୍ତୁ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ। ଗତ ମଙ୍ଗଳବାର ଦଳର ଉପସଭାପତି ପଦରୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କୁ ହଟାଇଥିଲେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ଏହି ପ୍ରସଙ୍ଗରେ ବୁଧବାର ସୌମ୍ୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ରାଜାଙ୍କ କୋଳି ଉପାଖ୍ୟାନ କଥା କହି ଶାସକ ଦଳକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ଯାହାର ଜବାବ ରଖିଛି ବିଜେଡ଼ି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସର୍ବେସର୍ବା। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ଥରେ ସର୍ବୋଚ୍ଚ ନେତୃତ୍ୱ ହିସାବରେ ସେ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିଟା ହେଲା ସର୍ବତକମେ ଆମ ଦଳ ଭିତରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆଦେଶ। ତା ଉପରେ କାହାର କିଛି କହିବାର ନାହିଁ। ଆଉ ନରସିଂହ ଭାଇ କେଉଁ ଦଳରେ ଅଛନ୍ତି, ସେ ତାଙ୍କ ନିଜ ଦଳ କଥା ବୁଝନ୍ତୁ। ସେ ଆମ ଦଳ ବିଷୟରେ କାହିଁ ଏତେ ମୁଣ୍ଡ ଖେଳଉଛନ୍ତି? ସିଏ ତାଙ୍କର ନିଜର ଦଳ ଭିତରର ଶୃଙ୍ଖଳା ବିଷୟ ବୁଝନ୍ତୁ। ତାଙ୍କର କେତେ ଦଳ ଶୃଙ୍ଖଳିତ ସେଇଟା ତାଙ୍କ ବିଷୟ, ସିଏ ତାଙ୍କ ନିଜ କଥା ନିଜେ ବୁଝନ୍ତୁ। ତେଣୁକରି ମାନେ ନିଜ ଦଳର କଥା ନିଜେ ସିଏ ତ ବୁଝନ୍ତୁ। ଆମ ଦଳ ଭିତରେ କ'ଣ ହେଲା କ'ଣ ନାହିଁ, ସେଇଟା ସେ ତାଙ୍କର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆଉ ସମସ୍ତଙ୍କର ମତ ଅଛି, ଯିଏ ଯାହାର ମତ କହିବା କଥା କହିବ। କିଛି ମତ ଥିବ ଦଳୀୟ ଭିତରେ, ଯିଏ ଯାହାର କହିପାରିବ କହିବେ।
ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ନ ପୂରାଇ ନିଜ ଦଳର ଶୃଙ୍ଖଳା କଥା ନରସିଂହ ଚିନ୍ତା କରନ୍ତୁ ବୋଲି କହିଛନ୍ତି କୃଷିମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଜେଡ଼ିର ସର୍ବୋଚ୍ଚ ନେତା। ନବୀନଙ୍କ ନିଷ୍ପତ୍ତି ଦଳ ପାଇଁ ଆଦେଶ, ସେଥିରେ କାହାର କୌଣସି ଆପତ୍ତି ଅଭିଯୋଗ ନାହିଁ। ତେଣୁ ବିଜେଡ଼ିର ଆଭ୍ୟନ୍ତରୀଣ କଥାରେ ନରସିଂହ ମୁଣ୍ଡ ନ ଖେଳାଇ ନିଜ ଦଳର ଶୃଙ୍ଖଳା କଥା ବୁଝନ୍ତୁ। ବିଭିନ୍ନ ସମୟରେ କଂଗ୍ରେସରେ କ୍ଷମତା ପାଇଁ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଲାଗି ରହୁଛି। କ୍ଷମତାକୁ ନେଇ କୋରାପୁଟରେ ବିଧାୟକ ଓ ସାଂସଦଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ଅନ୍ୟ ଦଳର ବିଷୟରେ ମନ୍ତବ୍ୟ ଦେବା ପୂର୍ବରୁ ନରସିଂହ ନିଜ କଥା ଚିନ୍ତା କରନ୍ତୁ ବୋଲି ରଣେନ୍ଦ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।